ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବନାଉଛି ମରିଚ ଆଚାର, ମାନେ କଞ୍ଚା ଲଙ୍କା ଆଚାର ବନାଉଛି। ଏଠି ମୁଁ କଞ୍ଚା ଲଙ୍କାକୁ ବଡ଼ ବଡ଼, ଟିକେ ବଡ଼ ସାଇଜ୍ର ନେଇକି ଆସିବେ, ସେ କାଠିକୁ ଚିରା କରିକି ଚିରା ଭଳିଆ ଟିକେ କାଟିଦେବେ। ମୁଁ ଏପଟେ ବି କାଟିଛି। ଗୋଟେ ଜାଗାରେ ମାନେ ରଖିଦେବେ ଏଟାକୁ। ଏଥିରେ କଲେ ଠିକ୍ ହେବ। ଗୋଟେ ଜାଗାରେ ଆପଣ ରଖିଦେବେ। ଆଉ ଗ୍ରାଇଣ୍ଡରରେ ମୁଁ ରେଡ଼ି କରିଛି ପାନମଧୁରୀ ଆଉ ମେଥି, ଜିରା, ସୋରିଷ, ଜୁଆଣି, କଳା ଜିରା। ଆଉ କ'ଣ ଅଛି ଏଥିରେ? ଆଉ ପକେଇନି କିଛି, ପକେଇବି। ଏଇଟାକୁ ଦରଦରା ମାନେ ଟିକେ ଖଦଡ଼ା ପେଷ୍ଟ, ମାନେ ଟିକେ ପେଷ୍ଟ ତ ନାହିଁ, ଦରଦରା ପାଉଡ଼ର ବନେଇଦେବେ ପୁରା। ଗୋଟେ ଥର ଘର କରିସାରିଲା ପରେ ସାଙ୍ଗେ ସାଙ୍ଗେ କାଢ଼ିଦେବେ ଏଟାକୁ। ଆଉ ପୁଣି ଥରେ କହିଦେଉଛି, ପାନମଧୁରୀ, ଜିରା, କଳା ଜିରା ଆଉ ଜୁଆଣି, ଆଉ କ'ଣ ଅଛି, ମେଥି, ସୋରିଷ, ବାସ୍ ସେତିକି। ତାକୁ ଦରଦରା ଭାବେ ପିସି ମାନେ କରିଦେବେ। ଆଉ ଏଥିରେ ମୁଁ କଞ୍ଚା ଲଙ୍କାକୁ ଭଲ ଭାବରେ ମାନେ ଅଧା ଚିରା ମାରିଦେଇଛି, ଆହୁରି ଅଧା ଅଛି, ମୁଁ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ମାନେ ଟେଷ୍ଟ ବି ଲାଗିବ ଆଉ ଅଳ୍ପ ଟାଇମ୍ରେ ବି ହେଇଯିବ। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ସବୁ ଯାକ ସବୁ କାଟିକିନା ରେଡ଼ି କରିଦେଲିଣି। ତାପରେ ମୁଁ ଗୋଟେ ଗୋଟେ ପକେଇବି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ, ଥରେ ଟ୍ରାଏ କରିବେ। ତ ଏଇଟା ମୁଁ ଦରଦରା ଭାବରେ ମାନେ ପେଷ୍ଟ ପାଉଡ଼ର କରିଦେଲି। ଆଉ ମୁଁ ତା'ର କେତେ ମେଜରମେଣ୍ଟ ସବୁ ଆପଣମାନଙ୍କୁ ନିଶ୍ଚୟ କହିବି। ଏଥିରେ ଫାଷ୍ଟ ଆପଣ ଲୁଣ ପକାଇଦେବେ ଟିକେ, ଦେଢ଼ ଚାମଚ ହଉ କି 2 ଚାମଚ ଯଦି ଦେଖିକି ପକାଇବେ, ଲୁଣ ଟିକେ ପକାଇବେ। ଆଉ ସେଥିରେ ପକାଉଛି ହଳଦୀ ଗୁଣ୍ଡ ଟିକେ, ହଳଦୀ ପାଉଡ଼ର ଟିକେ ପକାଇବେ ଦେଖିକି। ଆଉ ସରି, ରଖିଦିଏ ସାମାନ ଗୁଡ଼ାକ, ନହେଲେ ପଡ଼ିଗଲେ ପୁଣି ହଇରାଣ। ଯେଉଁ ପାଉଡ଼ର କରିକି ରଖିଥିବେ ଆପଣ, ସେଇଗୁଡ଼ାକ ପକାଇବେ। ଟିକେ ପାଉଡ଼ର କରିଦେଇଥିଲେ ହେଇଥାନ୍ତା। ମୁଁ ଏଇଟା 6-7ଟା ପାଖାପାଖି ଲେମ୍ବୁ ରସ ମାନେ ଚିପୁଡ଼ି ଦେଇଛି, ବାହାର କରିଦେଇଛି। ସେଥିରେ ମୁଁ ପକାଇଦେବି ଲେମ୍ବୁ। ସେଥିରେ ମୁଁ ଆମଚୁର ପାଉଡ଼ର ଟିକେ ପକାଇଛି। ଏଇଟା ମୁଁ ଆଣିଥିଲି ଭାରତ ମସଲାରୁ ଆଣିଥିଲି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି ସବୁ। ଆମଚୁର ପାଉଡ଼ର ଟିକେ ପକାଇଦେବେ। ତାପରେ ଲାଷ୍ଟରେ ଆପଣ ପକାଇବେ, କୁଆଡ଼େ ଗଲା, ହେଙ୍ଗୁ ପକାଇଦେବି, ଟିକେ ପକାଇଦେବା। ଏବେ ଆପଣ ଆକୁ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଗରମ କରିକିନା ରଖିଥିବା ଏଇ ଯେଉଁ ସୋରିଷ ତେଲକୁ ପକାଇବେ। ଗରମ ତେଲ ପକାଇଦେବେ, ଥଣ୍ଡା ତେଲ ହିଁ ପକାଇବେ। ଥଣ୍ଡା କରିସାରିଲା ପରେ ପକାଇବେ। ମୁଁ ଆପଣମାନଙ୍କୁ ଏଇଟା ଲାଷ୍ଟରେ ପକାଇଲା ପରେ ଦେଖେଇବି କେମିତି କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର। କାଚ ଜାର୍ଟେ ରଖିଛି। କାଚ ଜାର୍ରେ ସବୁ ଆଚାର ଗୁଡ଼ାକକୁ, ମାନେ ସବୁ ମରିଚ ଗୁଡ଼ାକକୁ ଭଲସେ ସାଇଜରେ ଟିକେ ଟିକେ କରିକି ଭରି କରିଦେବେ।
ତାପରେ ପଛରେ ଆପଣ ମାନେ ପଛରେ ଆପଣ ସେ ଯେଉଁ ଗରମ କରିଥିବେ ତେଲ, ଥଣ୍ଡା ହେଲା ପରେ ସେଇଟାକୁ ଭରି କରିଦେବେ। ଆଉ 2ରୁ 3 ଦିନ ଆପଣ ଖରାରେ ଟିକେ ଦେଇଦେବେ, ତାପରେ ଆପଣ ଆଚାର ଖାଇପାରିବେ। ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ୟାକ୍ କରିଦେଲି ମୁଁ। ତାପରେ ଲାଷ୍ଟକୁ ମାନେ ଏଇ ଯେଉଁ ସୋରିଷ ତେଲ ପକେଇବି, ପକେଇନି, ସେଇଟା ଥଣ୍ଡା ହେଇନି ନା, ସେଥିପାଇଁ ମୁଁ ପକେଇନି। ପକେଇ ସାରିଲା ପରେ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ, ମୁଁ ବାରମ୍ବାର କହୁଛି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ତ ଲଙ୍କା ପ୍ରାଇସ୍ ବି ବହୁତ କମିଯାଇଛି। ଆଉ ଆଣନ୍ତୁ, କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ ଆପଣ, ବହୁତ ବଢ଼ିଆ ଲାଗିବ। ଚକୁଳି ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ।
ମୁଁ ଫାଷ୍ଟ ତେଲ ଗରମ କରିଦେଇଛି, ଆଉ ଯଦି ଦରକାର ପଡ଼ିବ ଆଉ ଥରେ ମୁଁ କରିକିନା ମାନେ କରିବି। ଆଉ ମୋତେ ଟିକେ ଆମଚୁର ପାଉଡ଼ର ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ମୁଁ ପକାଇ ଦେଇଛି ଉପରେ, ସେ ଅଟୋମେଟିକ୍ ତା'ର ସୋକ୍ ହେଇଯିବ ଭିତରେ। ଇଏ ପୁରା ତେଲ ପୁରା ହେଇଗଲା ପରଫେକ୍ଟ, ସେତିକ ହିଁ ତେଲ ହେଇଗଲା। ଆଉ ଟିକେ ଜଷ୍ଟ ମାନେ ପକେଇବି, ପଛ ତେଲ ଟିକେ ପକେଇବି। ଆଉ ଏଇଟାକୁ 2-3 ଦିନ ପୁରା ପାଖାପାଖି କ'ଣ କରିବେ ନା ଖରାରେ ପୁରା ରଖିଦେବେ। ଖରାରେ ରଖିସାରିଲା ପରେ ଆପଣଙ୍କର ଲଙ୍କା ଆଚାର ରେଡ଼ି। ଏଇଟା ଆପଣ ଚିରା ମାରିକିନା ମାନେ ଟିକେ ଜଷ୍ଟ ଲାଗିଥିବ, ସେଥିରେ ଚିରା ମାରିକିନା ରଖିଥିଲେ ବି ବଢ଼ିଆ ଭଲ ହେବ। କିନ୍ତୁ ମୁଁ ପୁରା ଫାଳ କରିଦେଲି। ଆଉ ଯାହା ଲାଗିଥିବ ଆପଣ ପୋଛାପୋଛି କରିଦେବେ ଭଲସେ। ହଁ, ମରିଚ ଯେତେବେଳେ ଧୋଇବେ ଆପଣ, ଧୋଇଲା ବେଳକୁ ଟିକେ ବି ଯେମିତି ଦେଖିବେ ପାଣି ଯେମିତି ବି ତା ଦେହରେ ଲାଗିବନି, ନହେଲେ ଆପଣଙ୍କର ଆଚାରଟା ପୁରା ନଷ୍ଟ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଏଇଟା ପୁରା ହେଇଗଲା ବି, ଡବାଟା ପୁରା ହେଇଗଲା। ଅଏଲ୍ ଫଏଲ୍ ମୁଁ ଆଉ ଟିକେ ବି ଅଏଲ୍ ପକେଇଦେଲି। ଆଉ ଦେଖନ୍ତୁ, ଏଇଟା ନେକ୍ସଟ 2 ଦିନ ପରେ, 2-3 ଦିନ ପରେ ଆରାମସେ ଖାଇବାକୁ ହେଇଯିବ। ମୁଁ ରେସିପିଟା ଖାଲି ପକେଇଦେବି, ବଢ଼ିଆ ଲାଗିବ। ଆପଣମାନେ ବି ଥରେ ଟ୍ରାଏ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.